କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଟିଲୋସ୍ଥିତ ମହାନଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା କିଶନନଗରର ପୂର୍ବତନ ବିଧାୟକ ତଥା ବାଚସ୍ପତି ସ୍ବର୍ଗତ ଯୁଧିଷ୍ଠିର ଦାସଙ୍କ ପ୍ରତିମୂର୍ତ୍ତି କଲେଜ ପରିସରରେ ସ୍ଥାପନା କରାଯାଇଛି। ଏହାକୁ ରାଜ୍ୟସଭା ସାଂସଦ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଛନ୍ତି। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ବକ୍ତା, ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସରପଞ୍ଚ ମନମୋହନ ସ୍ବାଇଁ, ପ୍ରମୋଦ ରାଉତରାୟ, ଅଶୋକ ଭୁଇଁୟା, ସମିତି ସଭ୍ୟା ଗୀତାଞ୍ଜଳି ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସଭାପତିତ୍ୱ କରିଥିଲେ। ମଞ୍ଚ ସଞ୍ଚାଳନ କରିଥିଲେ ଯୁବନେତା ଚିତ୍ତରଞ୍ଜନ ପୁହାଣ, ପୂର୍ବତନ ସରପଞ୍ଚ କମଳାକାନ୍ତ ନାୟକ, ସୁଦର୍ଶନ ପ୍ରଧାନ, ତ୍ରିଲୋକ୍ୟ ନାଥ ପଣ୍ଡା, ବିଜୟ ପରିଡ଼ା ପ୍ରମୁଖଙ୍କ ସହ ରଟିଲୋ କଲେଜ ଅଧ୍ୟକ୍ଷ ଧନେଶ୍ୱର ଦାସ, କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। କଟକରୁ ଅଫସର ଅଲ୍ଲୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।